ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଜି ଫାଷ୍ଟ କ'ଣ କରିବା ନା ସିମ୍ପଲ୍ ଇଣ୍ଟରେଷ୍ଟ ପାର୍ଟ କରିଦେବା। ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ କ'ଣ କରିବି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କରିବା, ଏହା ପୂର୍ବରୁ ଅଲରେଡ଼ି ମୁଁ ମ୍ୟାଥର ଆପଣଙ୍କୁ 10ଟି କି 12ଟି କ୍ଲାସ୍ କରିସାରିଲେଣି। ସବୁତିକ ଟ୍ରିକ୍ ୱିଥ୍ କନସେପ୍ଟ, ଟିକେ ଟାଇମ୍ ଲାଗୁଛି, ଟ୍ରିକ୍ ୱିଥ୍ କନସେପ୍ଟ ପୁରା ଆମେ ବୁଝି ବୁଝି ଯିବା। ଖାଲି ମ୍ୟାଥ୍ ଯେ ଆମେ ଗୋଟିଏ ଏକ୍ଜାମ୍ ପାଇଁ ପଢ଼ୁନେ, ଆମେ ଏମିତି ଭାବରେ ବୁଝିବା, ପୁରା ଫଣ୍ଡା କ୍ଲିୟର କରିବା, ଟ୍ରିକ୍ ବୁଝିବା। ଟୋଟାଲି ଯେକୌଣସି ଏକ୍ଜାମ୍ ଦେବା, ଅଲ୍ ଓଭର୍ ଇଣ୍ଡିଆ ହେଉ, ଓଡ଼ିଶା ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ସ୍ପେସିଆଲି ମୁଁ କହୁଛି, ମୁଁ ଯେକୌଣସି ମ୍ୟାଥ୍ କରୁଛି, ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ ଯେଉଁ ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ଏଇ ଯେଉଁ ଦେଉଛି PDFଟା, ଏ PDFଟା ଆପଣଙ୍କୁ କେଉଁଠି ଦେଉଛି ନା ଟେଲିଗ୍ରାମରେ ଦେଉଛି। ଯେଉଁ ଟେଲିଗ୍ରାମରେ ଆପଣ କନେକ୍ଟ ହୁଅନ୍ତୁ, ଆର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ନହେଲେ MS study centre 2022 ମାରିଦେବେ, ଟେଲିଗ୍ରାମରେ ଲିଙ୍କରେ ଜଏନ୍ ହୁଅନ୍ତୁ, ସେଇଥିରେ ପ୍ରାକ୍ଟିସ୍ କରନ୍ତୁ। ରାତି 9ଟାରେ କୁଇଜ୍ ଦିଅନ୍ତୁ। ପୁରା ପୁରା ଆପଣ ପାଇଁ ପ୍ରି ପ୍ଲାନିଂରେ ମୁଁ ପଢ଼ଉଛି। ପୁରା ଆମେ କ'ଣ କରିବା ନା ସିଲାବସ୍ କମ୍ପ୍ଲିଟ୍ କରିବା। ଆଉ ମ୍ୟାଥ୍ କ'ଣ ନା ଗୋଟିଏ ଏକ୍ଜାମ୍ ପାଇଁ ନୁହେଁ, ଏମିତି ପଢ଼ିବା, ଯେକୌଣସି ଏକ୍ଜାମ୍ ଦେବା, ଏକାଥରେ ଫଣ୍ଡା କ୍ଲିୟର, ଏକାଥରେ କନସେପ୍ଟ କ୍ଲିୟର, ସବୁ ଏକ୍ଜାମ୍ ପାଇଁ ଆମର କାମରେ ଆସିବ। ବାସ୍, ଆଜି ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ। ଆଉ ଗୋଟିଏ କଥା କହିବି, ମଝିରେ କିଛି ନାହିଁ। ଆପଣ କ'ଣ କରୁଛନ୍ତି, ଯଦି ନୂଆ, ଯିଏ ନୂଆ ଫାଷ୍ଟ ଟାଇମ୍ ଯଦି ଏ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆଉ ମୋର ଯିଏ ପୁରୁଣା ଷ୍ଟୁଡେଣ୍ଟ, ଯିଏ ଓଲ୍ଡ ଷ୍ଟୁଡେଣ୍ଟ, ସେମାନେ କ'ଣ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। କାରଣ ତୁମେ ହେଉଛ ମୋର ଓଲ୍ଡ ଷ୍ଟୁଡେଣ୍ଟ, ତୁମେ ଜାଣିଛ ମୁଁ କେମିତି ପଢ଼ଉଛି, କଣ୍ଟେଣ୍ଟ କେମିତି ଦେଉଛି ଆଉ ମୋ ପଢ଼ା ଷ୍ଟାଇଲ୍ କେମିତି। ତୁମକୁ ଯଦି ଭଲ ଲାଗୁଛି, କ'ଣ କରନ୍ତୁ, ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ସରିଲା କମ୍ପ୍ଲିଟ୍। ଆଜି ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ମୁଁ କ'ଣ କରିବି, ପୁରା ଆପଣଙ୍କୁ ଫଣ୍ଡା କ୍ଲିୟର କରିବି କିଛିଟା ଫର୍ମୁଲା। କାରଣ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ କରିବା ନା ଫର୍ମୁଲା। କିଛିଟା ଫର୍ମୁଲା କରିସାରିଲା ପରେ ମୁଁ ଆପଣଙ୍କୁ କ'ଣ କରିବି, ଟୋଟାଲି ଆପଣଙ୍କୁ କରିବି ଯେତୋଟି କୋଶ୍ଚିନ୍ ଦେଇଛି କରିବି, ଆଉ ଯେତିକି ହେବ ହୋମୱାର୍କ ଦେବି। ଗୋଟିଏ କୋଶ୍ଚିନ୍ ମୁଁ କରିବି, ସେଇ ଟାଇପ୍ର ସେମ୍ କୋଶ୍ଚିନ୍ ଆପଣଙ୍କୁ ମୁଁ ହୋମୱାର୍କ ଦେବି। ବାସ୍, ଆଜି ଷ୍ଟାର୍ଟ କରିଦେବା। ଏବେ କ'ଣ କରିବା ନା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟରେ କେତେଟା ଟର୍ମ? ଗୋଟାଏ ହେଉଛି ପି। ପି ମାନେ କ'ଣ ନା ପ୍ରିନ୍ସିପାଲ। ପି ମାନେ କ'ଣ ନା ଏଇ ଯେଉଁ ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ କ'ଣ ଓଡ଼ିଆରେ ହେଉଛି କ'ଣ ନା ମୂଳଧନ। କେତେଟା ଟର୍ମ ଡାକେ ଦେଖନ୍ତୁ, ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଆମ ଯେଉଁ ହେଉଛି ସରଳ ସୁଧ। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? ସରଳ ସୁଧ। ସିମ୍ପଲ୍ ମାନେ କ'ଣ? ସରଳ। ଇଣ୍ଟରେଷ୍ଟ ମାନେ କ'ଣ? ସୁଧ। ଜାଣିଗଲେ, ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ହେଉଛି ସରଳ ସୁଧ। ଏଇ ଯେଉଁ ସରଳ ସୁଧ ଆମେ ବାହାର କରିବା ପାଇଁ କିଛିଟା ଟର୍ମ ଆବଶ୍ୟକତା ରହିଛି। ଯେମିତି ଗୋଟେ ଭାତ କି ଡାଲି କରିବାକୁ ଗଲେ କିଛିଟା ଜିନିଷ, ଲଙ୍କା, ଲୁଣ, ତେଲ ଯେମିତି ଆବଶ୍ୟକତା ରହିଛି, ସେମିତି ସିମ୍ପଲ୍ ଇଣ୍ଟରେଷ୍ଟକୁ ବାହାର କରିବାକୁ ଗଲେ ଆମର କିଛିଟା ଜିନିଷ ଆବଶ୍ୟକତା ରହିଛି। ଏକରେ କ'ଣ ନା ପ୍ରିନ୍ସିପାଲ। ଏଇ ଯେଉଁ ଇଂଲିଶ ଟର୍ମ ପ୍ରିନ୍ସିପାଲ, ତାକୁ ଓଡ଼ିଆରେ କ'ଣ କୁହନ୍ତି ନା ମୂଳଧନ। ପ୍ରିନ୍ସିପାଲ ଗୋଟେ ପାଇଗଲେ। ଆଉ ଗୋଟେ ଆର୍, ସର୍ଟକଟ୍ ମୁଁ ଲେଖୁଛି। ଆର୍ ମାନେ କ'ଣ ନା ରେଟ୍ ଅଫ୍ କ'ଣ ନା ଇଣ୍ଟରେଷ୍ଟ। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ? ଆର୍। ଆର୍ ଲେଖିଲି ମାନେ ଆପଣ ଜାଣିଯିବେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଉ ଗୋଟେ ଦେଲା ଟି। ଟି ମାନେ କ'ଣ ନା ଟାଇମ୍। ବାସ୍, କମ୍ପ୍ଲିଟ୍। ପି ଜାଣିଲେ, ଆର୍ ଜାଣିଲେ, ଟି ଜାଣିଲେ। ଆଉ ଗୋଟେ କ'ଣ? SI। ଏ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟକୁ ଆମେ କ'ଣ କହୁ? SI। ଆଉ ଗୋଟେ କ'ଣ ନା ଏ। ଏ ମାନେ କ'ଣ? ଆମାଉଣ୍ଟ। ଏ ମାନେ କ'ଣ? ଆମାଉଣ୍ଟ। ବାସ୍, ଏଇ ଚାରୋଟି term P R T, P T R A, ବାସ୍ ଏଇ ଚାରୋଟି ଟର୍ମ ଆମେ ଜାଣନ୍ତୁ। ଏଇ ଚାରୋଟି ଟର୍ମରେ ଆମେ କ'ଣ କରିବା, ତାକୁ ଶୀଘ୍ର ସମାଧାନ କରିବା। ବାସ୍, ଆକୁ ମୁଁ ଟିକେ ସବୁତିକ ଲିଭେଇ ଦେଉଛି, ନହେଲେ ନେକ୍ସଟ ସ୍ଲାଇଡ଼ ପଳାଉଛି। ଥାଉ, ସେଟା ଥାଉ। ବାସ୍, ସରିଗଲା। ଏଇଠି ଆମେ କ'ଣ କରିବା? ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି କ'ଣ ନା ପି। ପି ମାନେ କ'ଣ? ମୂଳଧନ, ଇଣ୍ଟୁ ଟି ମାନେ କ'ଣ? ସମୟ, ଇଣ୍ଟୁ ଆର୍ ମାନେ କ'ଣ? Rate of interest, divide by 100। ବାସ୍, ଆପଣ ଜାଣିଗଲେ। ଯେତି ଆପଣ ଏଇ ଫର୍ମୁଲାଟା ମନେ ରଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି PTR by 100। ବାସ୍, ଗୋଟିଏ ଫର୍ମୁଲା ନମ୍ବର 1 କ୍ଲିଅର ହେଇଗଲେ। ନେକ୍ସଟ ଦେଖିବା, ଏଇ ଯେଉଁ ଫର୍ମୁଲାରୁ ସବୁତିକ ଆମେ ବାହାର କରିବା। ଯେତିକି ଆମକୁ ଦେଇଦେଇଥିବ, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଥିବ, ଟି ଦେଇଦେଇଥିବ, ଆର୍ ଦେଇଥିବ, ପଚାରିଥିବ ପି ବାହାର କର। ପି ମାନେ ଆମେ କ'ଣ କଲେ? ପି ମାନେ ହେଉଛି ପ୍ରିନ୍ସିପାଲ ବା ସମ୍ ବା ମୂଳଧନ। ପିର ତିନିଟା, ପି କହିଲେ ଆମେ ଓଡ଼ିଆରେ ତାକୁ ମୂଳଧନ କହୁ, ଆଉ ଇଂଲିଶରେ କ'ଣ କହୁ? ପ୍ରିନ୍ସିପାଲ ମଧ୍ୟ କହୁ, ସମ୍ କହୁ। ଏଇ ପ୍ରିନ୍ସିପାଲର ସୂତ୍ର କ'ଣ? ଖାଲି ମୁଁ ସୂତ୍ର କହିଦେଉଛି, ଆପରେ ଆପଣଙ୍କୁ ବତେଇବି। ଏ ପ୍ରିନ୍ସିପାଲ ସୂତ୍ର କ'ଣ ନା SI into 100। SI ମାନେ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଇଣ୍ଟୁ 100। ଏଠି କ'ଣ ଲେଖିଦେବା ନା ଡିଭାଇଡ଼ ବାଇ ହେଉଛି କେତେ? R T, R into T। ବାସ୍, ପ୍ରିନ୍ସିପାଲ ପାଇଗଲେ। ତାପରେ ନେକ୍ସଟ ଦେଖିବା ସମୟ, ଟାଇମ୍ କେମିତି ବାହାରିବା। ଟାଇମ୍ ବାହାର କରିବା ଜିନିଷ କ'ଣ ନା SI into 100।
ଡିଭାଇଡେଡ଼ ବାଇ କ'ଣ ନା PR। ବାସ୍, ଜାଣିଗଲେ। ପି ଜାଣିଗଲେ କେମିତି ବାହାରିବ, SI ଜାଣିଗଲେ କେମିତି ବାହାରିବ, ଟି ଜାଣିଗଲେ କେମିତି ବାହାରିବ। ଆଉ ଗୋଟେ ଦେଖିବା କ'ଣ ନା ଆର୍। ଆର୍ ଆମର କେମିତି ବାହାରିବ ନା ସେମ୍ ସେଇ simple interest into 100 divide by କ'ଣ ନା ପି, ଆଉ ଗୋଟେ କ'ଣ ନା ଟି। ବାସ୍, କେମିତି ଜାଣିଗଲେ? ଦେଖନ୍ତୁ, ଇଠି ଟି ଦେଇଛି, ଇଠି ଆର୍ କଲେ, ଇଠି ଆର୍ ଦେଇଛି, ଇଠି ଟି କଲେ, ତାର ଅଲ୍ଟରନେଟିଭ୍ ଗଲେ। ଗୋଟିଏ ଆମେ ପାଇଗଲେ କ'ଣ ଟୋଟାଲ୍? ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ କ'ଣ କ'ଣ ପାଇଗଲେ ନା SI ପାଇଗଲେ, ପ୍ରିନ୍ସିପାଲ୍ ପାଇଗଲେ, ଟି କେମିତି ବାହାର କରିବା ଫର୍ମୁଲା ପାଇଗଲେ, ଆର୍ କେମିତି ଫର୍ମୁଲା ପାଇଗଲେ। ବାସ୍, ଏଇ ଚାରୋଟି ଫର୍ମୁଲା ଆପଣ ଜାଣିଗଲେ। ନେକ୍ସଟ ଦେଖିବା ଆମର ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ଆମାଉଣ୍ଟ, ଆମାଉଣ୍ଟର ସୂତ୍ର କ'ଣ? ଆମାଉଣ୍ଟ ସୂତ୍ର କହୁଛି, ମୁଁ ଏକ ଲେଖିଦେଉଛି। ଆମାଉଣ୍ଟ ଇଣ୍ଟିଗ୍ରାଲ କ'ଣ ନା principal plus SI is equal to amount. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆମାଉଣ୍ଟ ଇଜିକାଲ କେମିତି ବାହାରିଛି ନା ପ୍ରିନ୍ସିପାଲ ପ୍ଲସ୍ SI। ଏଇ ଯେଉଁ ପ୍ରିନ୍ସିପାଲ SI କ'ଣ, ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼ରେ ବୁଝାଉଛି। ଦେଖନ୍ତୁ, ଏଇଠି ପୁରା ବୁଝନ୍ତୁ। ସପୋଜ ଆମେ ଯେଉଁ ମୂଳଧନ କ'ଣ, ଗୋଟିଏ ଲୋକ ପାଖରୁ ଆମେ 1000 ଟଙ୍କା ଆଣିଲେ। ଧର ଗୋଟିଏ ଲୋକ ପାଖରୁ ମୁଁ 1000 ଟଙ୍କା ଆଣିଲି। ଏ 1000 ଟଙ୍କାଟା ମୋର କ'ଣ ହେଲା ନା ମୂଳଧନ। ମୂଳଧନ ମାନେ କ'ଣ? ପ୍ରିନ୍ସିପାଲ। ଏ ଯେଉଁ 1000 ଟଙ୍କା ଆଣିଲା ପରେ ତା ପାଖରୁ ମୁଁ 1000 ଟଙ୍କା ଆଣିଲି କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। ମୋ ପାଖରେ ପଇସା ନଥିଲା, ମୁଁ ଗୋଟିଏ ଲୋକ ପାଖକୁ ଗଲି, ମୁଁ କହିଲି, ବାବୁରେ, ମୋତେ ତୁ 1000 ଟଙ୍କା ଦେ 3 ବର୍ଷ ପାଇଁ, ଯାହା ସୁଧ ହେବ ମୁଁ ତୋତେ ଦେବି। ଏଇ 1000 ଟଙ୍କା ତାହେଲେ ମୋର କ'ଣ ହେଲା ନା ମୂଳଧନ। କେତେ ବର୍ଷ ପାଇଁ ଆଣିଲି ନା 3 ବର୍ଷ। ଏ 3 ବର୍ଷ କ'ଣ ହେଲା ନା ଟାଇମ୍। ଆଉ କେତେ ଟଙ୍କା ସେ କହିଲା, ଯାହା ସୁଧ ହେବ। ସିଏ କହିଲା, ମୁଁ ଜାଣିନି, ମୋର ସୁଧ ହେଲା ଆପଣଙ୍କର ହେଲା 10 ଟଙ୍କା ହେଲା ସୁଧ। ଏଇ ଯେଉଁ ସୁଧ ହେଲା 10 ଟଙ୍କା, ଏଇଟା ହେଲା କ'ଣ? SI। ତାହେଲେ ମୁଁ ତାକୁ ଟୋଟାଲି କେତେ ଦେବି? ଆଣିଥିଲି 1000 ଟଙ୍କା, ସୁଧ ବାବଦକୁ ଦେଲି ପ୍ଲସ୍ 10 ଟଙ୍କା, ତାକୁ ଟୋଟାଲି କେତେ ଦେଲି ନା 1010 ଟଙ୍କା। ଏଇ ଯେଉଁ 1010 ଟଙ୍କା କ'ଣ ହେଲା ନା ଆମାଉଣ୍ଟ। ଏଇ ଯେଉଁ 1010 ଟଙ୍କା ହେଲା ଆମାଉଣ୍ଟ। ଆ ପୂର୍ବରୁ ମୁଁ କହିଲି ଆପଣଙ୍କୁ ଆମାଉଣ୍ଟ କେମିତି ବାହାର କରିବା ନା ପ୍ରିନ୍ସିପାଲ ପ୍ଲସ୍ SI। ଦେଖୁନାହାନ୍ତି, ପ୍ରିନ୍ସିପାଲ କିଏ ହେଲା? 1000। SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ମୁଁ ତାକୁ ସୁଧ ଦେଲି 10 ଟଙ୍କା। ଏଇ 10 ଟଙ୍କା ଦେଲେ କ'ଣ ବାହାରିଗଲା? ଆପଣଙ୍କର ଆମାଉଣ୍ଟ ବାହାରିଗଲା। ପୁରା କ୍ଲିଅର ହେଇଗଲେ? ଆମାଉଣ୍ଟ କେମିତି ବାହାରିଲା ସବୁ ପୁରା କ୍ଲିଅର ନା ଆଉ ଥରେ ବୁଝେଇ ଦେଉଛି? ମୁଁ ଜଣଙ୍କ ପାଖରୁ 1000 ଟଙ୍କା ଆଣିଥିଲି 3 ବର୍ଷ ପାଇଁ। ତାକୁ ଯେତେବେଳେ ପଇସା ଦେଲି, ସିଏ କହିଲା, ତୁ ଯେଉଁ 1000 ଟଙ୍କା ମୋ ଠାରୁ ନେଇଥିଲୁ, ତୋର 10 ଟଙ୍କା ସୁଧ ହେଇଛି, ତୁ ମୋତେ 1010 ଟଙ୍କା ଦେ। ଏଇ ଯେଉଁ 1010 ଟଙ୍କାଟି ମୁଁ ତାକୁ ଦେଲି, ଏଇ ଯେଉଁ 1010 ଟଙ୍କା, ଇଏ ହେଲା କ'ଣ ନା ଆମାଉଣ୍ଟ। ଆମାଉଣ୍ଟ ମାନେ କ'ଣ ନା ସମୂଳ ସୁଧ। ତାକୁ ଓଡ଼ିଆରେ କହନ୍ତି ସମୂଳ ସୁଧ। ମୂଳଧନ ସମୂଳ ସୁଧ କେମିତି ବାହାରିବ ନା ଆମର ମୂଳଧନକୁ ସୁଧ ସହିତ ମିଶାଇ ଦେଲେ ସେଇଟା ସମୂଳ ସୁଧ। ପୁରା ଓଡ଼ିଆରେ ବୁଝେଇଦେଲି। ସମୂଳ ସୁଧ is equal to ଏଇ ମୂଳଧନ ପ୍ଲସ୍ ଇଏ ହେଲା ସୁଧ, ମିଶିଗଲେ ଆପଣଙ୍କର ସମୂଳ ସୁଧ ବାହାରିଗଲା। ବାସ୍, କମ୍ପ୍ଲିଟ୍। ଏଇ ଯେଉଁ ସୂତ୍ରଟା ଆପଣ କମ୍ପ୍ଲିଟ୍ ପୁରା। ଏଇ ପାଞ୍ଚଟା, 1, 2, 3, 4, 5, ଏଇ ପାଞ୍ଚଟା ସୂତ୍ର ଆପଣ ମନେ ରଖନ୍ତୁ। ପୁରା ପାଞ୍ଚଟାର ନୁହଁ, ଏଇ ଗୋଟାଏ ସୂତ୍ରରୁ ସବୁ ବାହାରିଛି। ଆପଣ ଦେଖିଦିଅନ୍ତୁ, ଏଇ ଗୋଟିଏ ସୂତ୍ରରୁ ସବୁ ବାହାରିଛି, ଖାଲି ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ବାହାର କରିଛେ। ଏଇଠି ଦେଖୁନାହାନ୍ତି, ପି କେମିତି ବାହାରିଲା? ପି କି ପି ରହିଲା, ଏଇ ଯେଉଁ ଆକୁ ବଜ୍ର ଗୁଣ କରିଦେଲେ କେତେ ହେଲା? SI into 100। ଏଇ ଯେଉଁ ଟି ବାଇ ଆର୍କୁ ତଳେ ପଳେଇ ହେଲା ଆର୍ ବାଇ ଟି। ଏଇ ଗୋଟିଏ ସୂତ୍ରରୁ ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି କରିଛେ। ବାସ୍, କମ୍ପ୍ଲିଟ୍। ପୁରା ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ। ଏଇ ଫର୍ମୁଲାଟା ଆପଣ ମନେ ରଖନ୍ତୁ। ଆଉ ଗୋଟିଏ ଫର୍ମୁଲା କହିଦେଉଛି ଆପଣଙ୍କୁ। ଆଉ ଗୋଟିଏ ଫର୍ମୁଲା କ'ଣ ନା ଆପଣ ମନେ ରଖନ୍ତୁ, R is equal to N minus 1 by ସମୟ ଇଣ୍ଟୁ 100। ଇଏ ଗୋଟିଏ ଫର୍ମୁଲା। ଆଉ ଥରେ ସେଇ ଟି ଯଦି ବାହାର କରିବାକୁ ଦେଇଥିବ, ସେଇ N minus 1 divide by କ'ଣ, ଏଠି ଆର୍ ଲେଖିଦେବେ, ଇଣ୍ଟୁ 100। ଇଏ ଦୁଇଟା ଫର୍ମୁଲା। ଏଇ ଯେଉଁ ଦୁଇଟା ଫର୍ମୁଲା, ଆଗକୁ ଯେତେବେଳେ କୋଶ୍ଚିନ୍ ହେବ ମୁଁ ଆପଣଙ୍କୁ ଏଇ ଦୁଇଟା ଫର୍ମୁଲା କହିବି। ବାସ୍, ଏତିକି ଖାଲି ମନେ ରଖନ୍ତୁ, ସଇଲା, ଆଉ କିଛି ନାହିଁ। ନେକ୍ସଟ ଦେଖିବା, ଫାଷ୍ଟ ଜମ୍ପ କରିବା କେତେ ନା କୋଶ୍ଚିନ୍ ନମ୍ବର 1କୁ। ବାସ୍, ସରିଗଲା ଆଜିର ପୁରା କନସେପ୍ଟ କ୍ଲିଅର। ଏବେ ଦେଖିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି, ସେଇ ହିସାବରେ ମୁଁ ଆପଣଙ୍କୁ କରାଉଛି, ଆପଣ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1 ଦେଇଛି, a sum of ₹4000, ମାନେ 4000, is lent 5 year at the rate of 15%। ଆଉ ଗୋଟିଏ ଟିକେ, ଗୋଟିଏ ମୁଁ ଆଉ ଟିକେ କରିଦେଉଛି ଆପଣଙ୍କୁ ଟିକେ ବୁଝିବା ପାଇଁ ଟିକେ ହେବ। ଆଉ ଗୋଟିଏ, ଖାଲି ଗୋଟିଏ ଆପଣଙ୍କୁ ଏଇଠି ମୁଁ ଟିକେ କରିଦେଉଛି, ଏଇଠି ଖାଲି କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଦେଇଥିବ 73 ଡେଜ୍, 73 ଡେଜ୍ ମାନେ ତୁମେ ଆଖି ବୁଜି କହିଦେବ, 73 ଡେଜ୍ ମାନେ କ'ଣ ନା 73 ବାଇ 365। ଏଇଟା କେତେ ହେଇଗଲା ନା 1/5 ହେଲା।
ୟାକୁ କ'ଣ କଲେ? ଏଇ ଯେଉଁ ଡେଜ୍କୁ ଆମେ କ'ଣ କଲେ? ଇୟର୍କୁ, ମାନେ ବର୍ଷକୁ କନଭର୍ଟ କରିଦେଲେ। ସେମିତି ଯଦି 146 ଡେଜ୍ ଦେଖିଲେ ଆପଣ ଆଖି ବୁଜି କହିଦେବେ କେତେ ନା 2/5 ହେଲା, 2/5। ଆଉ କ'ଣ ଦେଖିବେ? ଯଦି 219 ଡେଜ୍ ଦେଖିଲେ 3/5 କହିଦେବେ। ଆଉ କେତେ ଦେଖିଲେ ନା 292 ଡେଜ୍ ଯଦି ଦେଇଥିବ, ଆପଣ କ'ଣ କହିଦେବେ ନା 4/5। ଆଉ ଯଦି 365 ଡେଜ୍ ଦେଇଥିବ, ଆପଣ କହିଦେବେ 1/1 is equal to 1। ବାସ୍, ଗୋଟିଏ ଇୟର୍ ହେଇଗଲା। ଏଇଟା ବି ଟିକେ ଦେଖିଦିଅନ୍ତୁ, ବାସ୍, ଆଉ କିଛି ନାହିଁ, ଏତିକିରେ ସରିଲା ଆପଣଙ୍କର ସରିଲା। 73 ଡେଜ୍ ଦେଇଦେଲେ କ'ଣ କହିବେ? 1/5। 146, 146 ଡେଜ୍ ଦେଇଦେଲେ କ'ଣ କହିବେ ନା 2/5। ଯଦି 219 ଡେଜ୍ ଦେଇଥିବ 3/5। 292 ଡେଜ୍ ଦେଇଥିଲେ 4/5। 365 ଦିନ ଦେଇଥିଲେ 365 ଦିନ is equal to 1 year। ସବୁ ଏଗୁଡ଼ା ଡେଜ୍କୁ ଆମେ କେଉଁଥିରେ ନା ଇୟର୍କୁ କନଭର୍ଟ କରିଦେଲେ। ଡେଜ୍କୁ ଆମେ କେଉଁଥିରେ କରିଦେଲେ ନା ଇୟର୍କୁ କନଭର୍ଟ କରିଦେଲେ। ବାସ୍, କମ୍ପ୍ଲିଟ୍। ଏଇଠି ଫାଷ୍ଟ ଏବେ କୋଶ୍ଚିନ୍ ନମ୍ବର 1କୁ ଆମେ ପଳେଇବା। ସରିଲା, ଏତିକି ଥିଲା, ଆଉ କିଛି ନାହିଁ। କୋଶ୍ଚିନ୍ ନମ୍ବର 1 ପୁରା ଧୈର୍ଯ୍ୟର ସହିତ ଦେଖ। ଦେଖ, କ୍ଲାସ୍ଟା ଟିକେ ଲେଟ୍ ହଉ କ'ଣ, ପୁରା ଆମେ କ୍ଲିଅର ବୁଝିବା, କନସେପ୍ଟ ବୁଝିବା। କେହି ସ୍କିପ୍ କରନି, ସ୍କିପ୍ କରନି, ପୁରା ଲାଷ୍ଟକୁ ପୁରା ସବୁ ଦିଅ। Exam related, Odisha government exam ଦେଉଛ ମାନେ ମୁଁ ଆପଣଙ୍କୁ ଏଠି ସାଇଡ଼୍ରେ ଲେଖିଦେଉଛି, 100% ପଢ଼ିବା କଥା ପଡ଼ିବ। କିନ୍ତୁ ଆପଣ ଟୋଟାଲି ଦେଖନ୍ତୁ, ବାସ୍, ମଝିରେ ଟିକେ ଖାଲି ସେୟାର କରନ୍ତୁ, ଯେଉଁଠି ଭଲ ଲାଗିବ ସେଇଠି ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଇଦେଲା କ'ଣ ନା a sum of ₹4000, lent 5 year, rate of interest ଦେଇଛି କେତେ ନା 15%। Find the interest. Interest ମାନେ କ'ଣ? ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ଯେତିକି କିଛି ନ ଦେଇଥିବ, ଖାଲି ଦେଇଦେଲା ଫାଇଣ୍ଡ the interest, ଆପଣ ଜାଣିଦେବେ ଯେ ସିଏ ପଚାରିଲା ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥାନ୍ତା, ସିଏ ପଚାରିଥାନ୍ତା କମ୍ପାଉଣ୍ଡ। ମୁଁ ଏଇଠି ଆପଣଙ୍କୁ କ'ଣ କହିଛି? ଏଇ ଯେଉଁ ସମ୍ ମାନେ କ'ଣ? ଇଏ ମୂଳଧନ। ମୂଳଧନର ହେଉଛି ପ୍ରିନ୍ସିପାଲ କହିପାରିବ, ସମ୍ କହିପାରିବ, ଆରାମରେ ଲେଖିଦେବ ସେ ଯାହା ଦେଇଛି। ଏଇଠି ମୂଳଧନ କ'ଣ ହେଲା ନା 4000 ଦେଲା। ମୂଳଧନ କେତେ ଦେଲା? 4000। ଲେନ୍ଥ ସମୟ କେତେ ଦେଇଛି? ସମୟ ମାନେ କ'ଣ? ଟାଇମ୍ କେତେ ବର୍ଷ ଦେଲା ନା 5 ଇୟର୍ ଦେଲା। ଏଇଠି କ'ଣ ଦେଲା? 15%। ପରସେଣ୍ଟ ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା ନା 15%। ସେ କ'ଣ ବାହାର କରିବାକୁ କହିଛି ନା ସିମ୍ପଲ୍ ଇଣ୍ଟରେଷ୍ଟ। ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ କୁହନ୍ତୁ। ଫର୍ମୁଲା ମୁଁ କହିଥିଲି କ'ଣ ନା PTR by 100। ଏ ପକାଇ ଦିଅନ୍ତୁ। ପୁଟ୍ ଦ ମାନେ put the answer, get the formula। ସେ ଯାହା ଦେଇଛି ଆପଣ ସେଇଆ କରନ୍ତୁ। ପୁଟ୍ କରିଦିଅନ୍ତୁ, କେତେ କ'ଣ ଆପଣ ଦେଇଛି ପୁଟ୍ ଦିଅନ୍ତୁ। ପୁଟ୍ ଦ କୋଶ୍ଚିନ୍ କେତେ ଦେଲା ନା ପି ଜାଗାରେ କେତେ ପକାନ୍ତୁ ନା ପି ଜାଗାରେ ଦେଲା 4000, ପ୍ଲସ୍ ଟି ଜାଗାରେ କେତେ ଦେଲା ନା 5 ବର୍ଷ, ପ୍ଲସ୍ ଆର୍ ଜାଗାରେ କେତେ ଦେଲା ନା 15, ଡିଭାଇଡ଼ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ। 15 ପଞ୍ଚା 75, 75 ଚଉ କେତେ ହେଲା? 300, 3000। ଦେଖନ୍ତୁ, ଆନ୍ସର୍ କେତେ ହେଲା ଆପଣଙ୍କର? 3000, ଅପସନ୍ ଏ। ପୁରା clear, concept clear, formula clear, ବୁଝଉଛି clear. ଯଦି ନ ବୁଝୁଛ, ଟେଲିଗ୍ରାମରେ କନେକ୍ଟ ହୁଅ, ମୋତେ ପଚାର, ସାର୍ ଏଇଟା 1 ନମ୍ବର ପ୍ରଫିଟ୍ ଆଣ୍ଡ ଲସ୍ ହଉ କି ଆମର କେଉଁଟା ସିମ୍ପଲ୍ ଇଣ୍ଟରେଷ୍ଟ ହଉ, ତାର 1 ନମ୍ବରଟା ମୁଁ ବୁଝିପାରିଲିନି, 2 ନମ୍ବର ବୁଝିପାରିଲିନି, ମୁଁ ବୁଝେଇଦେବି, ପୁରା ମୁଁ ବୁଝେଇବି ଆପଣଙ୍କୁ। ଓଡ଼ିଆ ଇଂଲିଶ ମ୍ୟାଡ଼ାମ୍ ନେଉଛନ୍ତି, ମ୍ୟାଡ଼ାମକୁ ମଧ୍ୟ ପଚାର, ଯାହା ଡାଉଟ୍ ରହୁଛି ପଚାର, ସବୁ କ୍ଲିଅର, କିଛି ମନରେ ରଖନି। ନେକ୍ସଟ ଯିବା କେତେ ନା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି, ସେମ୍ ଦେଇଛି, ଫାଇଣ୍ଡ the interest. ମାନେ କ'ଣ? ଖାଲି ଇଣ୍ଟରେଷ୍ଟ ଦେଲା ମାନେ କ'ଣ ଜାଣିଛ ଯେ ସେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାକୁ ଦେଇଛି। କ'ଣ ନା on ₹1200, 6% per annum, 140 days। ପୁରା ଜଷ୍ଟ ପୂର୍ବରୁ କହିଥିଲି, 146 ଡେଜ୍ ମାନେ କେତେ? ଆଖି ବୁଜି ଲେଖିଦେବ 2/5, ସରିଗଲା। ଏଇଠି କ'ଣ ଦେଲା? ରୁପିଜ୍, ଏଇଟା କ'ଣ ଦେଲା? ପି ଦେଲା ଆପଣ କେତେ? ପି ମାନେ କ'ଣ? ମୂଳଧନ କେତେ? 1200। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 6%। ଏଇଠି ଟାଇମ୍ ଆପଣଙ୍କର କେତେ ବାହାରିଗଲା ନା 146 ଡେଜ୍ is equal to ଆପଣଙ୍କୁ ମୁଁ କହିଥିଲି କେତେ ନା 2/5। ବାସ୍, 2/5 ଆପଣ କମ୍ପ୍ଲିଟ୍ ହେଇଗଲା। ସେ କ'ଣ ବାହାର କରିବା ଦେଇଛି ନା ଫାଇଣ୍ଡ the interest. Interest ମାନେ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ପୁରା କହିଲି, PTR by 100 ପକାଇ ଦିଅ। ପି କେତେ ହେଲା? ପି ହେଲା ଆପଣଙ୍କର ହେଲା 1200 ଇଣ୍ଟୁ ଟି ସମୟ କେତେ ହେଲା? ଯାହା ଦେଇଛି ସେୟା ପକାଅ, 2/5 ଇଣ୍ଟୁ ରେଟ୍ କେତେ ଦେଲା? 6, ଡିଭାଇଡ଼ ବାଇ କେତେ ହେଲା? 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ହେଲା? 12 ଦୁଣେ 24, କେତେ ହେଉଛି? 12 ଦୁଣେ 24 ସୋ କେତେ?
144 ଡିଭାଇଡ଼ ବାଇ 5। ଆପଣ କାଟୁନାହାନ୍ତି, 5 ଦୁଣେ 10, ଆଇଲା କେତେ? 4 44, 5 ଅଷ୍ଟା 40, ଆଇଲା କେତେ ନା 4 5 ଅଷ୍ଟା। ଦେଖନ୍ତୁ କେଉଁଠି ଦେଇଛି 28.80, କେଉଁଠି ଦେଇଛି ଦେଖନ୍ତୁ, ଅପସନ୍ ଏରେ ଦେଇଛି 28.80। ଆପଣଙ୍କର ଆନ୍ସର୍ ବାହାରିଗଲା। ବାସ୍, ଆଉ ଦୁଇଥର କିଛି କହିବାକୁ ପଡ଼ିବନି। ମୁଁ ଜାଣିପାରୁଛି ଆପଣ ବୁଝିପାରୁଥିବେ, କିଛି ଦୁଇଥର ଦରକାର ନାହିଁ। ଯଦି ନ ବୁଝୁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଯେତିକି ସିଓର ଆପଣ 100% ବୁଝୁଥିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଥା, 3 ନମ୍ବର କ୍ୱେଶ୍ଚିନ୍ ଆସିଗଲା। What sum of money will produce ₹150? ଏଇଟା ହେଉଛି 150, ଟିକେ ଉପରୁ ପଳେଇଛି। 150 ଦେଇଛି କେତେ ନା what amount of ₹150 କେତେ ବର୍ଷ ପାଇଁ ଦେଇଛି? ଏଇଟା ଦେଇଛି କେତେ ନା ଏଇଠି ଦେଇଛି କେତେ ନା ଇଣ୍ଟରେଷ୍ଟ କେତେ 2 ଇୟର୍ ହେଲା। 150 ଉପରୁ ପଳେଇଛି, 2 year at 5% simple interest। ଆପଣ ଏଠି କ'ଣ ବାହାର କରିବାକୁ ଦେଇଛି? What SUM, ମାନେ ଏଠି ସମ୍ ଆପଣଙ୍କୁ ବାହାର କରିବାକୁ ଦେଇଛି। ସମ୍ ମାନେ କ'ଣ ନା ପ୍ରିନ୍ସିପାଲ ସେ ଦେଇନି, ପ୍ରିନ୍ସିପାଲ ଆପଣଙ୍କୁ ବାହାର କରିବାକୁ ଦେଇଛି। ତାହେଲେ ଦେଇଦେଇଛି ଏଇ ଯେଉଁ ଏଇଟା କ'ଣ ଇଏ ବା ଦେଇଛି what sum money will proceed 150 interest। Interest ମାନେ କ'ଣ? ଏଇଠି ଆପଣଙ୍କୁ ସିଏ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଲା କେତେ ନା 150। ଆଉ ଟାଇମ୍ କେତେ ବର୍ଷ ଦେଇଦେଲା ନା 2 ବର୍ଷ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଲା ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 5 ଇୟର୍। ବାସ୍, କମ୍ପ୍ଲିଟ୍। ଫାଷ୍ଟ ତ ଆପଣଙ୍କୁ ଫର୍ମୁଲା ପଢ଼େଇଥିଲି, ସେ ଫର୍ମୁଲା ପକାଇ ଦିଅ। ଏଇ ଯେଉଁ ପ୍ରିନ୍ସିପାଲ ସୂତ୍ର କ'ଣ ନା SI into 100 divided by କ'ଣ ନା R into T। SI ଏଠି ଦେଖୁନାହାନ୍ତି କେତେ ହେଲା ନା 150 into 100 divide by R କେତେ ହେଲା 5, ଟି କେତେ ହେଲା 2, କାଟି ଦିଅନ୍ତୁ କେତେ ହେଲା ନା 5କୁ କଟିଲେ ହେଲା 20, 2 କଟିଲେ ହେଲା 10, ଅପସନ୍ ହେଲା 150 ଇଣ୍ଟୁ 10 ହେଲା 1500। ଆନ୍ସର୍ ଦେଖିଲେ 1500 କେଉଁଠି ଦେଇଛି ନା ଅପସନ୍ ସି। ବାସ୍, ଆପଣଙ୍କର ଆନ୍ସର୍ ହେଲା 1500। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣ ଯଦି ଜାଣିଦେବେ, ପି ଦେଇଛି କି କ୍ୟୁ ଦେଇଛି କି SI ଦେଇଛି, ଏଇଠି ଦେଖନ୍ତୁ, ଏଇଠି ଯଦି ଆପଣ କହିବେ ନା ଏଇଟା ପ୍ରିନ୍ସିପାଲ ଦେଇଛି, ନାଇଁ ରେ ବାବୁ, ଏଇଠି ବା ସମ୍ ଦେଲା, ସମ୍ ବାହାର କରିବାକୁ ଦେଇଛି। ତା ମାନେ 150 ଟଙ୍କା କ'ଣ ଏଠି ବଡ଼ ବଡ଼ ଅକ୍ଷର ଲେଖିଛି ଇଣ୍ଟରେଷ୍ଟ 2 ବର୍ଷ ପାଇଁ 5% ହିସାବରେ ଦେଲେ ତାର ମୂଳଧନ କେତେ ସିଏ ପଚାରିଛି। ଯଦି ଆମେ 2 ବର୍ଷ ପାଇଁ 5% ଇଣ୍ଟରେଷ୍ଟରେ ଆମର 150 ଟଙ୍କା ଇଣ୍ଟରେଷ୍ଟ ହେଉଛି, ତାହେଲେ ଆମର ମୂଳଧନ କେତେ? ପ୍ରଶ୍ନରେ ଏତିକି ପଚାରିଥିଲା। ଆମର ମୂଳଧନ ହେଇଗଲା 1500। ଯଦି ଆମେ ମୂଳଧନ 1500 ଟଙ୍କା ଦେଉଛେ, ତାହେଲେ 2 ବର୍ଷରେ ଆମେ ଯଦି 5% ଲେଖା ସିମ୍ପଲ୍ ଇଣ୍ଟରେଷ୍ଟ ଦେବା, ତାହେଲେ ଆମର ସୁଧଟା କେତେ ହେବ ନା 150 ଟଙ୍କା। ବାସ୍, ସରିଲା। ନେକ୍ସଟ ଦେଖିବା କେତେ ନା 4 number, same question. At what time will ₹500 amount of ₹625 5% per annum? ଦେଖନ୍ତୁ ବଢ଼ିଆ ଦେଇଛି। In what time will ₹500 amount to ₹625 at କେତେ ନା 5% amount। ଏଇଠି ଆପଣଙ୍କୁ କ'ଣ ଦେଇଛି ବାହାର କରିବା ପାଇଁ ନା ଟାଇମ୍ ଦେଇଛି। ଟାଇମ୍ ଦେଲେ ଆପଣ କ'ଣ କରିବା? ଟାଇମ୍ର ଫର୍ମୁଲା ମୁଁ ଆପଣଙ୍କୁ କ'ଣ କରିଥିଲି ନା SI into 100 into P into R। ବାସ୍, ଏଇଟା ହେଲା ଆପଣ ଟାଇମ୍। ଏଥିରେ ଦେଖନ୍ତୁ SI ଦେଇଛି, ଏଠି ପି ଦେଇଛି, SI ତ ଦେଇନି। SIକି ଆପଣ ବାହାର କରିବାକୁ ପଡ଼ିବ। ଏଇଠି କ'ଣ ନା ଏଇ ଯେଉଁ 500 ଟଙ୍କାଟି, ଏଇ 500 ଟଙ୍କା କ'ଣ କହିଲ? ଏଇ ଯେଉଁ 500 ଟଙ୍କା, ଏ 500 ଟଙ୍କାଟା କ'ଣ? ଏ 500 ଟଙ୍କା ହେଉଛି କ'ଣ ନା ଏଇ ଲେଖିଦେଉଛି, 500 ଟଙ୍କା ହେଉଛି ପ୍ରିନ୍ସିପାଲ ହେଉଛି 500 ଟଙ୍କା, ଆମାଉଣ୍ଟ ମାନେ କ'ଣ? ମାନେ ମୂଳଧନ 500 ଟଙ୍କା, ସମୂଳ ସୁଧ ହେଉଛି କେତେ ନା ଆମାଉଣ୍ଟ ସମୂଳ ସୁଧ ହେଉଛି ଆପଣଙ୍କର 625 ଟଙ୍କା। ଯଦି ମୂଳଧନ 500 ଟଙ୍କା ହେଲା, ସମୂଳ ସୁଧ 625 ଟଙ୍କା ହେଲା, ତାହେଲେ ଆମର ସୁଧ କେତେ ଟଙ୍କା ହେଇଯାଏ ନା ସମୂଳ ସୁଧରୁ ଆମେ ମୂଳଧନକୁ ଫେଡ଼ିଦେବା, ଆମାଉଣ୍ଟରୁ ଆମେ ପ୍ରିନ୍ସିପାଲକୁ ଫେଡ଼ିଦେଲେ ଆମର କ'ଣ ବାହାରିଯିବ ନା ସୁଧ। ସମୂଳ ସୁଧ କେତେ ହେଇଛି? 625 ମାଇନସ୍ 500, ଆପଣ ଫେଡ଼ିଦେଲେ କେତେ ହେଲା ନା 125। ବାସ୍, ଆପଣ ପାଇଗଲେ କ'ଣ ନା SI, ସୁଧ ପାଇଗଲେ 125। ଦେଖୁନାହାନ୍ତି ଏଇଠି ସୁଧ 125 ହେଉଛି ନା ନାହିଁ ଦେଖିବା କି? ଆମେ ଯେଉଁ ଆମାଉଣ୍ଟ ସୂତ୍ର ଫାଷ୍ଟ ମୁଁ ପଢ଼ିଥିଲି, ଆମାଉଣ୍ଟ is equal କ'ଣ ନା ପ୍ରିନ୍ସିପାଲ ପ୍ଲସ୍ SI। ଏଇଠି ଦେଖିଲେ ପ୍ରିନ୍ସିପାଲ କେତେ? 500 ପ୍ଲସ୍ SI କେତେ ବାହାରିଗଲା? 125, is equal to କେତେ ହେଲା? 625। ଦେଖୁନାହାନ୍ତି ଆମାଉଣ୍ଟ ଏଇଠି ବି କେତେ ଦେଇଛି? 625। ଏଠି ବି ଆମାଉଣ୍ଟ କେତେ ବାହାରିଲା? 625। ତାହେଲେ କ୍ଲିୟର ହେଇଗଲେ। ବାସ୍, ଏଇଟା ଆପଣଙ୍କୁ ମୁଁ ବୁଝିବା ପାଇଁ କରିଦେଲି, ଆର ଆଉ କିଛି ଆବଶ୍ୟକତା ନଥିଲା। ଏଇଠି ଆପଣ କ'ଣ କରିବେ? ଡାଇରେକ୍ଟ ଫର୍ମୁଲା ପକାନ୍ତୁ। କେମିତି ନା ଏଇଠି SI କେତେ ପାଇଗଲେ ନା SI ପାଇଗଲେ 125 ଇଣ୍ଟୁ 100 divide by P କେତେ? ପି ମାନେ କ'ଣ? ପ୍ରିନ୍ସିପାଲ ମାନେ କ'ଣ? ମୂଳଧନ। ମୂଳଧନ କେତେ ପାଇଲେ ନା 500। ଇଣ୍ଟୁ ଆର୍ କେତେ? ଆର୍ କେତେ ବର୍ଷ ପାଇଁ, ଏ ଯେଉଁ କେତେ ପରସେଣ୍ଟ ଦେଇଛି ନା 5% ପାଇଗଲେ। ଏଇଠି କ'ଣ କରନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ। ଏଇଠି 5ରେ କାଟିଲେ କେତେ ହେଲା? 5 ଦୁଣେ 10, 25। ଏଇଠି 5ରେ କାଟିଲେ ପୁଣି କଟିଗଲା 5। ଦେଖନ୍ତୁ, 5 ଇୟର୍ କେଉଁଠି ଦେଇଛି ଦେଖିଲେ, 5 ଇୟର୍ କେତେ ନମ୍ବର? ଅପସନ୍ ବି। ପୁରା କ୍ଲିଅର। ଏଇ ଯେଉଁ ବୁଝେଇଲି ଚାରିଟା, ଚାରିଟାକ ଚାରିଟା ଫର୍ମାଟ୍ରେ ମୁଁ ଯେମିତି ଆପଣଙ୍କୁ ସୂତ୍ର ବତେଇଥିଲି ସେମିତି କରିଦେଲି। କାହାର କିଛି ଡାଉଟ୍ ଅଛି କି? ପୁରା କ୍ଲିଅର। ଯଦି ଡାଉଟ୍ ନାହିଁ, ତାହେଲେ ମୁଁ ତୁମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଏଇଟା ସେମ୍ ସେଇଟା କଲି ନା ନାହିଁ? ପୂର୍ବଟା ଯେମିତି କଲି, ଏଇଟା ସେମିତି କଲି ନା ନାହିଁ? କମେଣ୍ଟ ୱାର୍କ ନମ୍ବର 5 ନମ୍ବର କହିବ। ପୂର୍ବଟା ଯେମିତି କଲି, ଏଇଟା ଡିଟୋ ସେମିତି କଲି। ପୂର୍ବଟା କ'ଣ ବାହାର କରିଥିଲି? ଟାଇମ୍ ବାହାର କରିଥିଲି। ଏଥିରେ କ'ଣ କରିଛି ନା ରେଟ୍ ପଚାରିଛି, ବାହାର କରିବ। ସେମ୍ ଡିଟୋ ସେଇ ସେମ୍। ଏଇଟା ଆଗକୁ ଆଉ ଥରେ କହିଦେଉଛି। ଏଇ ଯେଉଁ 425 ହେଉଛି ପ୍ରିନ୍ସିପାଲ, ଇଏ ହେଉଛି 476 ହେଉଛି ଆମାଉଣ୍ଟ। 476ରୁ ପ୍ରିନ୍ସିପାଲକୁ ଫେଡ଼ିଦେବ, ଆପଣଙ୍କର ବାହାରିଗଲା କ'ଣ ନା SI। ଏ ଯେଉଁ SI ବାହାରିଲା ପରେ ଆପଣଙ୍କର କ'ଣ ଦେଇଛି? ଟାଇମ୍ ଦେଇଦେଇଛି। ଆର୍ ସୂତ୍ର ହେଇଯିବ କ'ଣ ନା SI into 100 divided by P into କ'ଣ? ଟାଇମ୍, PT ହେଲା, ପି ଇଣ୍ଟୁ ଟି। ଏଇ ଫର୍ମୁଲାରେ ପକାଅ, ଆପଣଙ୍କ ଆନ୍ସର୍ ଆସିବ। କମେଣ୍ଟ ୱାର୍ ରହିଲା, ମୁଁ ଆପଣଙ୍କୁ ଛାଡ଼ିବିନି। ମୁଁ ଗୋଟିଏ କଲି ଯେମିତି ପରିଶ୍ରମ କରି ଆପଣଙ୍କୁ ମଧ୍ୟ କରେଇବି। ମୁଁ ଛାଡ଼ିବା ଜନ୍ତୁ ନୁହଁ। ନେକ୍ସଟ ଦେଖିବା ଆଉ ଦୁଇଟା, ଛାଡ଼ିବିନି, ପୁଣି ଦୁଇଟା ଦେବି। ଏଇଟା ଦେଖନ୍ତୁ, ଏଇ ଯେଉଁ 10 ନମ୍ବର ଦେଇଛି, ଏ 6 ନମ୍ବର ଗୋଟିଏ କୋଶ୍ଚିନ୍, ଇଏ ଗୋଟିଏ କୋଶ୍ଚିନ୍, ଏ ଦୁଇଟା ମଧ୍ୟ ଆପଣଙ୍କ ପାଇଁ କମେଣ୍ଟ ୱାର୍କ। କ'ଣ ପାଇଁ କହୁନାହାନ୍ତି ସାର୍, ଖାଲି କମେଣ୍ଟ ୱାର୍କ କ'ଣ ପାଇଁ ଦେଉଛନ୍ତି, ଆପଣ କରୁନାହାନ୍ତି, ଆପଣଙ୍କୁ କ'ଣ କଷ୍ଟ ହେଉଛି? ଆରେ ମୁଁ ପରା ପୂର୍ବରୁ ଡିଟୋ ଏଇ ସେମ୍ ପାଟର୍ନ କଲି, 1 ନମ୍ବର କଲି, ଏଇ ସେମ୍ ପାଟର୍ନ କଲି, ସେମ୍ ପାଟର୍ନର 4 ନମ୍ବର। ଇଏ ଯେଉଁଟା ଅଛି 4 ନମ୍ବର ସହିତ ସମାନ, ଇଏ ଯେଉଁଟା ଅଛି 2 ନମ୍ବର ସହିତ ସମାନ। ପୁରା ଆପଣଙ୍କୁ ମୁଁ କମେଣ୍ଟ ୱାର୍କ ତିନିଟା ଦେଲି। ଡେଲି ମୁଁ ଗୋଟିଏ କରିବି, ସେଇ ପାଟର୍ନ ଆପଣଙ୍କୁ ଗୋଟିଏ କମେଣ୍ଟ ୱାର୍କ ଦେବି। ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣ ତାକୁ କମେଣ୍ଟ ୱାର୍କ କରିକି ମୋତେ କମେଣ୍ଟରେ ଆନ୍ସର୍ ଲେଖନ୍ତୁ। 5 ନମ୍ବର ସି, 6 ନମ୍ବର ଡି, 8 ନମ୍ବର ଏ, ଏମିତି କରିକି ଲେଖନ୍ତୁ, ତାହେଲେ ମୋତେ ଭଲ ଲାଗିବ। ଯଦି ଆପଣ ଏମିତି ନ ଲେଖୁଛନ୍ତି, ମୁଁ ଜାଣିବି ଆପଣଙ୍କର କରିବା ଇଚ୍ଛା ନାହିଁ, ମୁଁ ମୋର ପଢ଼େଇ ଦେଇ ପଳେଇବି। ଆପଣଙ୍କୁ କ'ଣ ପାଇଁ ହୋମୱାର୍କ ଦେବି? ଆପଣଙ୍କୁ ଏଇଟା ହୋମୱାର୍କ ସଦୃଶ ଦେଉଛି। ମୁଁ ଗୋଟିଏ କରିଛି, ସେଇ ପାଟର୍ନ ଦେଲେ ଆପଣଙ୍କର କ'ଣ ହେବ ନା, ଯେଉଁଟା କଲେ ସାଙ୍ଗେ ସାଙ୍ଗେ ସେଇଟା ପ୍ରାକ୍ଟିସ୍ କଲେ ଆପଣ ଭଲ ପାଇଁ ରହିବ, ମାନେ ମନେ ରହିବ। ସେଥିପାଇଁ ଆପଣ ଭଲ ପାଇଁ ମୁଁ କହୁଛି। ଆପଣ ଯଦି ନ କରିବେ, ମୁଁ କ'ଣ କରିବି? ଜଲ୍ଦି କରନ୍ତୁ। ନେକ୍ସଟ ଦେଖିବା 8 ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏମିତିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବା କଥା ହିଁ ପଡ଼ିବ। ଏଇଠି କ'ଣ ଦେଇଛି? A sum of money became 6 time in 20 year at simple interest. କ'ଣ ଦେଇଛି ନା, a sum of money became 6 time in 20 year at simple interest, find the rate of interest. ମାନେ ରେଟ୍ ଅଫ୍ ମାନେ କେତେ ଆର୍ ସିଏ ପଚାରିଛି। ଦେଖନ୍ତୁ, ଆପଣ କେଉଁଠି କ'ଣ କ୍ଲାସ୍ କରୁଛନ୍ତି ମୁଁ ଜାଣିନି। ଆ ପୂର୍ବରୁ ଏଇଟା ମୁଁ ନୂଆ କରି ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ୁନି, ବହୁତ ଲୋକ ପଢ଼େଇଦେବେ, ବହୁତ ସାର୍ ପଢ଼େଇଦେବେ, କିନ୍ତୁ ସମସ୍ତେ କ'ଣ କରିଥିବେ ନା ବେସିକ୍ ପଢ଼େଇଦେବେ। ଆହାର ବେସିକ୍ଟା ହେଉଛି ବହୁତ ଲମ୍ବା, କିଛି ବେସିକ୍ ଜାଣିବା ଦରକାର ନାହିଁ। ଏଇ ଯେଉଁ ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କହିଥିଲି, ଏଇ ଯେଉଁ ଫର୍ମୁଲାଟା କୁଆଡ଼େ ଗଲା? ଏଇ ଯେଉଁ ଫର୍ମୁଲାଟା କହିଥିଲି ପରେ ବୁଝେଇବି। ଏଇ ଯେଉଁ ଫର୍ମୁଲାଟା ଏଇଠି ମୁଁ ଏବେ କରୁଛି, ଦେଖ, ଏଇ ଫର୍ମୁଲାଟା ଏଇଠି ଏବେ ମୁଁ କରୁଛି। କ'ଣ କହିଥିଲି, କ'ଣ ମୁଁ ବୁଝାଉଛି, ବାସ୍ ଏଇ ସରିଲା। ଇଏ କ'ଣ ଦେଇଛି ନା a sum of money became 6 time in 20 year. ଏଇ ଯେଉଁ 20 ଇୟର୍ ସେ ପଚାରିଛି କ'ଣ ନା ଆର୍ ପଚାରିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ଆମେ ଆଗେ ଲେଖିଦିଅ ଏଇଠି। ଏଇଟା କ'ଣ? 20 ଇୟର୍ଟା କ'ଣ ନା ଟି, ଟାଇମ୍ କେତେ ଦେଲା ନା 20 ଇୟର୍। ଏଇ ଯେଉଁ 6 ଟାଇମ୍ ଦେଇଛି, ଏଇଟା ରଖିଦିଅ, ମନେକର ଏଇଟା ଏନ୍, ଏନ୍ is equal କେତେ ନା 6 ଟାଇମ୍। ଆପଣଙ୍କୁ କ'ଣ ପଚାରିଥିଲି? ଗୋଟିଏ ଫର୍ମୁଲା ବତେଇଥିଲି। ଏଇଠି ଆପଣ କ'ଣ କରିବେ? R is equal to n minus 1 divided by T into 100, complete. N minus 1 କେତେ ହେଲା? 6 ମାଇନସ୍ 1 ଡିଭାଇଡେଡ଼ ବାଇ ଟି କେତେ ରଖିଲେ? 20 ଇଣ୍ଟୁ 100 is equal to 6ରୁ 1 ଗଲେ କେତେ ହେଲା? 5 ଡିଭାଇଡ଼ ବାଇ 20 ଇଣ୍ଟୁ 100। 20 ପଞ୍ଚା 100, 5 ପଞ୍ଚା 25, ଆନ୍ସର୍ ହେଇଗଲା 25%। ଦେଖନ୍ତୁ, ଠାରୁ ସରଳ ଏଟା ପୁରା ଟ୍ରିକ୍। ଆପଣଙ୍କୁ ଫାଷ୍ଟରୁ କହିଛି କନସେପ୍ଟ ଟ୍ରିକ୍, କେଉଁଟା କନସେପ୍ଟରେ ଗଲେ ଭଲ ହେବ, କେଉଁଟା ଟ୍ରିକ୍ରେ ଗଲେ ଭଲ ହେବ। ଏ ଯେଉଁ ସମ୍ ଇଏ ଏମିତିଆ ମ୍ୟାଥ୍ ପଢ଼ିଲା ମାନେ ପିଲାଙ୍କ ମୁଣ୍ଡ ଘାବୁରେଇବ। ଦେଖନ୍ତୁ, ଆ ପୂର୍ବରୁ ଯଦି ଯେ କ୍ଲାସ୍ ଦେଖିଥିବ, ଏମିତି କେହି କରିନଥିବେ। ଯଦି କରିଥିବେ ତ ଭଲ, ଯଦି ଦେଖିଥିଲ ତ ଭଲ, ଯଦି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲ, ଏଇ ଯେଉଁ ଦୁଇଟା ଚିତ୍ର ମୁଁ କହୁଛି ମୁଖସ୍ଥ କରିଦିଅନ୍ତୁ। ଏଇଠି ଯଦି ସେମ୍ ଟାଇମ୍ରେ ଏଇଠି ଆପଣଙ୍କୁ କ'ଣ ଦେଇଛି? ସମୟ ଦେଇଦେଇଛି। ଏଇଠି ଧର ଦେଇଥାନ୍ତା ଟି ଦେଇଥାନ୍ତା 5 ଇୟର୍, ପଚାରିଥାନ୍ତା ଆର୍ ବାହାର କର ଆପଣ, ସରି, ହଁ, ଏଇଠି ଦେଇଥାନ୍ତା ଆର୍ ଦେଇଥାନ୍ତା 5%। ଆଉ ଥରେ କହିଦେଉଛି, ଏଇ ସେମ୍ କୋଶ୍ଚିନ୍ରେ ଆର୍ ଦେଇଥାନ୍ତା 5%, ଆପଣଙ୍କୁ କହିଥାନ୍ତା ଟି ବାହାର କର। କିଛି ନାହିଁ, ଏଇଠି ସେଇ ଟି ଫର୍ମୁଲା ପକାଇ ଦେଇଥାନ୍ତ, n minus 1 divide by R କରିଦେଇଥାନ୍ତା into 100। ବାସ୍, ସେ ଯାହା ଦଉ ଦଉ ଏଇ ଦୁଇଟି ଫର୍ମୁଲା ପୁରା, ଏଇ ଯେଉଁ ଦୁଇଟା ଫର୍ମୁଲା ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ଦୁଇଟା ଫର୍ମୁଲା ଏଇଟା ପୁରା ଘୋଷି ଦିଅ। ଏଇଟା ସେଇ କୋଶ୍ଚିନ୍ ପାଇଁ ପୁରା ଯେତେ ବୁଲେଇକି ପଡ଼ୁ। ଆ ପରେ ବି ନେକ୍ସଟ ଏଇ ଟାଇପ୍ର question, very very important formula selected ଆଉ ଇମ୍ପୋର୍ଟାଣ୍ଟ, ଏବଂ ଏଇଟା ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ଟା। ନେକ୍ସଟ ଦେଖିବା କେତେ ନା 9 ନମ୍ବର। ଦେଖନ୍ତୁ, a sum of money became four time। ଦେଖନ୍ତୁ, ସେଇଟା କହିଥିଲି କ'ଣ, ଏଇଠି କ'ଣ ପଚାରିଥିଲା? ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥିଲା। ଏଠି କ'ଣ ପଚାରିଲା? ଏଇ 9 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 8 number question rate of interest ପଚାରିଥିଲା। ଏଠି ବି ସେଇ କ'ଣ କରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଇଟା ଆପଣ ହୋମୱାର୍କ ଦେବି ନା କ'ଣ କରିବି? ଏଇଟା ଆପଣଙ୍କ ପାଇଁ କ'ଣ ଦେବି? କମେଣ୍ଟ ୱାର୍କ ଦେବି ନା ଦେବିନି? ଗୋଟିଏ ମୁଁ କଲି, ଏଇଟା ମଧ୍ୟ ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ସେମ୍ କୋଶ୍ଚିନ୍, 8 number is equal to 9 number, same to same. ମୁଁ ଗୋଟିଏ କରିବି, ଆପଣ ପାଇଁ ଗୋଟିଏ ନେଇକି ଯାଇଛି। ନେକ୍ସଟ ଦେଖିବା କେତେ? 10 ନମ୍ବର। ଦେଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ। ଏମିତିଆ କୋଶ୍ଚିନ୍ କେତେ ଥର ପରୀକ୍ଷାରେ ପଡ଼ିଛି କହିଲ? ସୁପର ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ଦେଇଛି certain sum of money amount to ₹758, ମାନେ 758 ଟଙ୍କା in 4 year and ₹875 ଟଙ୍କା in 6 year. Find the sum. Sum ମାନେ କ'ଣ? ପ୍ରିନ୍ସିପାଲ ମାନେ କ'ଣ? ମୂଳଧନ ସିଏ ପଚାରିଛି କେତେ। ଏଇଟା କ'ଣ ଦେଇଛି? ଏ ସର୍ଟନ୍ ସମ୍ ଅଫ୍ ମାନେ ମୂଳଧନ କେତେ ଦେଇଛି ଆମେ ଜାଣିନୁ। ମୂଳଧନ କେତେ ଦେଇଛି ଆମେ ଜାଣିନୁ। ଏ ସର୍ଟନ୍ ସମ୍, ମୂଳଧନ କେତେ ଦେଇନାହାନ୍ତି, 4 ବର୍ଷରେ ତାର ଆମାଉଣ୍ଟ, ମାନେ 4 ବର୍ଷରେ ତାର ସମୂଳ ସୁଧ ହେଇଛି 758 ଟଙ୍କା। ଆଉ ଗୋଟେ କ୍ଷେତ୍ରରେ ସେମିତି କ'ଣ ହେଇଛି ନା 6 ବର୍ଷରେ ତାର ସମୂଳ ସୁଧ ହେଇଛି 875 ଟଙ୍କା। ଏଇ ଯେଉଁ ସମୂଳ ସୁଧ ମାନେ କ'ଣ? ଇଂଲିଶରେ ତାକୁ ଆମେ କହୁଛେ ଆମାଉଣ୍ଟ। 6 ବର୍ଷରେ ଗୋଟିଏ ଆମାଉଣ୍ଟ ହେଇଛି 875 ଟଙ୍କା, 4 ବର୍ଷରେ ଗୋଟିଏ ଆମାଉଣ୍ଟ ହେଇଛି 775 ଟଙ୍କା। ଏଇ ଯେଉଁ ଆମାଉଣ୍ଟ ମାନେ କ'ଣ? ଆମାଉଣ୍ଟ ମାନେ କ'ଣ? ଏଇ ଯେଉଁ 4 ବର୍ଷରେ ଆମାଉଣ୍ଟ 775 ଟଙ୍କା, ଯେଉଁ 758 ଟଙ୍କା ହେଇଛି, ଏଥିରେ କ'ଣ ନା ଏଥିରେ ପ୍ରିନ୍ସିପାଲ ଅଛି ପ୍ଲସ୍ SI, ଏ ଦୁଇଟାକ ମିଶିକି କ'ଣ ହେଇଛି ନା 758 ଟଙ୍କା। ବାସ୍, ଏତିକି ବୁଝିଗଲ। ଏଇ ଯେଉଁ 758 ଟଙ୍କା, ଏଇଟା କ'ଣ ନା ଏଇଟା ହେଉଛି ସମୂଳ ସୁଧ। ସମୂଳ ସୁଧ ମାନେ କ'ଣ ନା ମୂଳଧନ ସେଥିରେ ମିଶିକି ଅଛି ଆଉ ସୁଧ ମଧ୍ୟ ମିଶିକି ଅଛି। ମୂଳଧନ ମାନେ କ'ଣ ନା ପ୍ରିନ୍ସିପାଲ ପ୍ଲସ୍ ସୁଧ ମିଶିକି 758 ଟଙ୍କା। କେତେ ବର୍ଷରେ ହେଇଛି ନା 4 ବର୍ଷରେ ହେଇଛି। ସେ ଯାହା ଦେଇଛି ଆମେ ସେୟା ଲେଖିଦେବା। ଏଇଠି ଦେଖିଦେବା, ଫାଷ୍ଟ ଲେଖିଦେବା କେତେ ନା 6 ବର୍ଷରେ। ଦେଖନ୍ତୁ, ଆମାଉଣ୍ଟ 6 ବର୍ଷରେ କେତେ ହେଇଛି ନା 875 ଟଙ୍କା। ଆମାଉଣ୍ଟ 4 ବର୍ଷରେ, ଏଇଟା ଫୋର୍, 4 ବର୍ଷରେ କେତେ ହେଇଛି ନା 758 ଟଙ୍କା। ଆଙ୍କ ଦୁଇ ଜଣ ଡିଫରେନ୍ସ କରିଦିଅ। 2 ବର୍ଷରେ ଆମାଉଣ୍ଟ 2 ବର୍ଷରେ କେତେ ହେଲା ନା 458 ଟଙ୍କା ମାଇନସ୍ 700 କେତେ କେତେ ହେଲା? 875 ଟଙ୍କା ମାଇନସ୍ 758 ଟଙ୍କା। ଆକୁ ଫେଡ଼ିଦେଲେ କେତେ ହେଲା ନା 117 ଟଙ୍କା। ବାସ୍, 2 ବର୍ଷରେ ଆମାଉଣ୍ଟ ଆପଣଙ୍କର କେତେ ବାହାରିଗଲା ନା 117 ଟଙ୍କା ବାହାରିଗଲା। ଏଇଠି ଯେଉଁ 2 ବର୍ଷରେ ଯଦି ବାହାରିଗଲା, ଏଇଠି ଆମେ କ'ଣ କରିବା? ସୁଧ ବାହାର କରିବା। 2 ବର୍ଷ ସୁଧଟା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? ସବୁ ବର୍ଷ ସେମ୍। ଏଇ ଯେଉଁ 2 ବର୍ଷର SI ବାହାରିଗଲା, ଏଇଠି ଆପଣଙ୍କର ଗ୍ୟାପ୍ କରିଦେଲେ ଆପଣ ପାଇଗଲେ କେତେ ନା 2 ବର୍ଷର SI ପାଇଗଲେ 117 ଟଙ୍କା। ଏଇଠି ବର୍ଷକର କେତେ ବାହାର କରିଦେବା ନା 117 ବାଇ 2, ଆପଣ କେତେ ହେଇଗଲା ନା 58.5। ଏଇଟା କ'ଣ ନା ଗୋଟିଏ ବର୍ଷର କ'ଣ ନା ଏଇଟା ଆମାଉଣ୍ଟ ନୁହଁ, ଏଇଟା ବାହାରିଲା ଇଣ୍ଟରେଷ୍ଟ। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ? ଗୋଟିଏ ବର୍ଷର ଯେତିକି, ନେକ୍ସଟ ବର୍ଷ ସେତିକି, ତା ପର ବର୍ଷ। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଯେତେ ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବ, ସବୁ ବର୍ଷ ସମାନ ସମାନ ବାହାରିବ। ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ହେଲା ନା ବର୍ଷକର ଆପଣ ବାହାରିଲା କେତେ ନା 58.5। ଏଇଠି ଆପଣ କ'ଣ କରିଦେବେ ନା ଏଇଠି ଆପଣ କ'ଣ କରିଦେବେ ନା କେତେ ବର୍ଷ ବାହାର କରିଦେବେ କହୁନାହାନ୍ତି? ଏଇଠି ଯଦି ଆପଣଙ୍କର ବର୍ଷକର ବାହାରିଗଲା ଏତିକି, ତାହେଲେ ଆପଣ କ'ଣ କରିବେ ନା 4 ବର୍ଷର ବାହାର କରିଦିଅନ୍ତୁ। ଏଇଠି 4 ବର୍ଷର, 4 ବର୍ଷର। ଏଠି ଆପଣ 6 ବର୍ଷର ବାହାର କଲେ ଚଳିବ, 4 ବର୍ଷର ବାହାର କରି କରିବ, ଯେତେ କମ୍ ନେବ ଆମର ସୁବିଧା। ଏଇ ଯଦି ବର୍ଷକୁ ସୁଧ ହେଲା ଆପଣଙ୍କର 58 ଟଙ୍କା 5 ପଇସା 50 ପଇସା, 4 ବର୍ଷରେ କେତେ ହେବ ନା 58 ଟଙ୍କା 50 ପଇସା ଇଣ୍ଟୁ 4, କାଟିଦିଅ, କେତେ ହେବ? ଗୁଣିଦେଲେ 5 20, 234 ଟଙ୍କା। ଏଇଟା କ'ଣ ନା 4 ବର୍ଷରେ ଆପଣଙ୍କର ସୁଧ ହେଲା 234, କିନ୍ତୁ 4 ବର୍ଷରେ ଆପଣଙ୍କର ଆମାଉଣ୍ଟ କେତେ ହେଇଥିଲା ନା 758। ଦେଖୁନାହାନ୍ତି, 4 ବର୍ଷରେ ଆପଣ ଆମାଉଣ୍ଟ କେତେ ହେଇଥିଲା? 758। ଏଇ ଯେଉଁ 4 ବର୍ଷରେ ଆପଣଙ୍କର ଆମାଉଣ୍ଟ ହେଇଥିଲା 758, ଏଇ ଆମାଉଣ୍ଟରେ କ'ଣ କ'ଣ ମିଶିକି ଥିଲା ନା ସୁଧ ଥିଲା ପ୍ଲସ୍ କିଏ ଥିଲା ନା ମୂଳଧନ ଥିଲା। ଏ 758 ଟଙ୍କା ଯେଉଁ ଥିଲା, ଇଏ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ କ'ଣ ଥିଲା ନା ପ୍ରିନ୍ସିପାଲ। ଏଇଠି 4 ବର୍ଷରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଗଲେ? 234 ପାଇଗଲେ। ତା ମାନେ ପ୍ରିନ୍ସିପାଲ କେତେ ନା 758 ମାଇନସ୍ 234 ଫେଡ଼ିଦେବ, ଯେତିକି ହେଲା ସେଇଟା କ'ଣ ହେଲା ନା 524 ଟଙ୍କା ହେଲା ଆପଣଙ୍କର କ'ଣ ନା ପ୍ରିନ୍ସିପାଲ। ଦେଖନ୍ତୁ, ଅପସନ୍ ବି ପାଇଗଲେ। ଆପଣଙ୍କୁ କ'ଣ ପଚାରିଥିଲା? ଫାଇଣ୍ଡ ଦ ସମ୍। ସମ୍ ମାନେ କ'ଣ? ପ୍ରିନ୍ସିପାଲ। ଆପଣ ପାଇଗଲେ 524 ପ୍ରିନ୍ସିପାଲ। ଏଇଠି ମଧ୍ୟ କୋଶ୍ଚିନ୍ ପଚାରିଦେବ, find the sum and rate of interest, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ମୁଁ ବାହାର କରିବି, ତା ପୂର୍ବରୁ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଇଏ କ'ଣ ଦେଲା ନା ଦେଇଛି ଆମର 4 ବର୍ଷରେ ଆମାଉଣ୍ଟ ହେଲା କେତେ ନା 758 ଟଙ୍କା। ଆଉ ଗୋଟେ କେତେ ନା 6 ବର୍ଷରେ ଆମାଉଣ୍ଟ କେତେ ହେଲା ନା 875 ଟଙ୍କା। ଏଇ ଯେଉଁ 4 ବର୍ଷରେ ଆମାଉଣ୍ଟ ହେଲା, ଆମାଉଣ୍ଟଟା କ'ଣ ନା କ'ଣ ହେଇଛି ନା ପ୍ରିନ୍ସିପାଲ ପ୍ଲସ୍ SI ଦୁଇଟାକ ମିଶିକି ବାହାରିଛି ଆମାଉଣ୍ଟ। ଆମେ ଏଇଠି ବାହାର କରିଦେଲେ 2 ବର୍ଷରେ ଆମର SI, ଏଇ ଯେଉଁ 4ରୁ ତାକୁ ଫେଡ଼ିଦେବା, ଏଥିରୁ ଆକୁ ଫେଡ଼ିଦେଲେ 2 ବର୍ଷରେ ଆପଣଙ୍କର SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଗଲା 117 ଟଙ୍କା। ଆଉ ଗୋଟିଏ ବର୍ଷରେ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରିଲା ନା 58 ଟଙ୍କା 50 ପଇସା। ଆଉ ସିମ୍ପଲ୍ ଇଣ୍ଟରେଷ୍ଟଟା କ'ଣ? ଗୋଟିଏ ବର୍ଷ ଯେତିକି ବାହାରିଲା, ଯେତେ ବର୍ଷ କରନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟଟା ସବୁବେଳେ ସମାନ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚେଞ୍ଜ ହେବ, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି ଅଲୱେଜ୍ ସେମ୍। ସେତି ଗୋଟିଏ ବର୍ଷରେ ଆପଣ 58 ଟଙ୍କା 50 ପଇସା ପାଇଗଲେ, 4 ବର୍ଷରେ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଗଲେ ନା 234 ଟଙ୍କା ପାଇଗଲେ। ଏ ଯେଉଁ 4 ବର୍ଷରେ 234 ଟଙ୍କା କ'ଣ ପାଇଲେ ନା ସିମ୍ପଲ୍ ଇଣ୍ଟରେଷ୍ଟ। କିନ୍ତୁ ପ୍ରଶ୍ନରେ ଦେଇଛି ପୁରା 4 ବର୍ଷରେ ଆପଣଙ୍କର ଆମାଉଣ୍ଟ ଦେଇଛି କେତେ ନା 758 ଟଙ୍କା। ଏ ଯେଉଁ ଆମାଉଣ୍ଟଟା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କିଏ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଆମର କିଏ ନା ପ୍ରିନ୍ସିପାଲ ମିଶିକି ଆମାଉଣ୍ଟ ହେଇଛି। ଆପଣ ଏଇଠି ସିମ୍ପଲ୍ ଇଣ୍ଟରେଷ୍ଟ ଜାଣିଗଲେ, ଆମାଉଣ୍ଟ ଜାଣିଗଲେ। ସିମ୍ପଲ୍ ଇଣ୍ଟରେଷ୍ଟକୁ ଆମେ କ'ଣ କରିବା ନା ଯଦି ଆମାଉଣ୍ଟ ସହିତ ଫେଡ଼ିଦେବା, ଆମର କ'ଣ ପାଇଯିବା ନା ପ୍ରିନ୍ସିପାଲ ପାଇଗଲେ କେତେ ନା 524 ଟଙ୍କା ପ୍ରିନ୍ସିପାଲ ପାଇଗଲେ। ବାସ୍, କମ୍ପ୍ଲିଟ୍। ଏଇଟା ମୁଁ ଟିକେ ଲିଭେଇ ଦେଉଛି। ଏଇଠି ଯଦି ଆପଣ ସେ ପଚାରିଥାନ୍ତା ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ପଚାରିଥାନ୍ତା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ପଚାରିଥିଲେ ଆପଣ ଆଖି ବୁଜି କ'ଣ କରିଥାନ୍ତେ ନା SI into 100 divide by କ'ଣ ନା ପି ଇଣ୍ଟୁ ଟି। ଆପଣ ତ ଏଇଠି ପାଇଗଲେ SI କେତେ ବର୍ଷକର। ସବୁବେଳେ SIଟା ଆପଣ କେତେ ନେବେ ନା ବର୍ଷକର କେତେ ନା 234 ଇଣ୍ଟୁ 100 ଡିଭାଇଡ଼ ବାଇ ପି କେତେ ଏଇଠି ପାଇଗଲେ ନା ପି ପରା ପାଇଲେ 524 ଇଣ୍ଟୁ ଟି। ଟି ଏଠି କେତେ ନା ଯେହେତୁ ଏଠି ଆମେ ବର୍ଷକର ନେଇଛେ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, ଇଣ୍ଟୁ 1 କରିଦେବେ। ଏଇଠି କାଟି କୁଟି ଦେବେ ଆପଣ, ଧର 5%, 6% ଯାହା ହେବ, ଏଇଠି ଗୋଟେ ଆପଣଙ୍କର ବାହାରିଗଲା। ଏଇଟା ହେଲା ଆପଣଙ୍କର ଆନ୍ସର୍। ଦେଖନ୍ତୁ, ସେ ଏଇ କୋଶ୍ଚିନ୍ ଆପଣଙ୍କୁ ପଚାରି ପାରିବ, ଫାଇଣ୍ଡ ଦ ସମ୍ ପଚାରି ପାରିବ, ଫାଇଣ୍ଡ the rate of, ଦୁଇଟା ବି ପଚାରି ପାରିବ। ଯେଉଁଟା ପଚାରି ଆପଣ କହିବେ। ଦେଖନ୍ତୁ, ଏ 6% ଆନ୍ସର୍ ନୁହଁ, ମୁଁ ଏମିତି ଗୋଟେ କାଟି କୁଟି କହିଦେଲି। ଆପଣ ଆକୁ କାଟିବେ, କେତିକି କ'ଣ ହେବ, ସେଇଟା ହେବ ଆପଣଙ୍କର ଆନ୍ସର୍। ବାସ୍, କମ୍ପ୍ଲିଟ୍। ନେକ୍ସଟ, ଯଦି ବୁଝିଲ ଆଉ କିଛି କହିବିନି। ସମ୍ ଅଫ୍ ସର୍ଟନ୍ ମନି 1125 5 ବର୍ଷରେ ହେଇଛି ଆଉ 8 ବର୍ଷରେ 1200। ଇଏ ଦେଇଛି ଫାଇଣ୍ଡ ଦ ସମ୍। ତମେ କ'ଣ କରିବ ନା ସମ୍ ବାହାର କରିବ ଆଉ ରେଟ୍ ଅଫ୍ ଦୁଇଟା ବାହାର କରିକି ମୋତେ କହିବ। ସ୍ପେସିଆଲି 11 ନମ୍ବର ମୋତେ କମେଣ୍ଟ ବାର ଦେବା ଦରକାର କେତେ ହେଇଛି। ଏଇଟା very very important, star mark କରି କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ସମୟ ରିପିଟେଡ଼ କୋଶ୍ଚିନ୍ ପରୀକ୍ଷା ଅଛି। ପୁରା 100% ଆପଣ ଷ୍ଟାର ମାର୍କ କରି କହୁଛି। ଯଦି ନ ବୁଝିଛ, ମୋତେ ଟେଲିଗ୍ରାମରେ ପଚାର। ବାସ୍, ନେକ୍ସଟ ଦେଖିବା କେତେ। ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର ବଢ଼ିଆ question. The sum of money became four time itself in 3 year at simple interest. ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି, ଖାଲି ଇଣ୍ଟରେଷ୍ଟ ଦେଇଥିଲା ଆମେ ମଧ୍ୟ ସିମ୍ପଲ୍ ଇଣ୍ଟରେଷ୍ଟ ଭାବିଥାନ୍ତେ। How many year will amount seven time itself? କିଛି ନାହିଁ, ଫାଷ୍ଟ ଫର୍ମୁଲା ଯେଉଁଟା କହିଥିଲି ସେଇ ସେମ୍ ଫର୍ମୁଲା ଆମେ କାମ କରିବା। କିଛି ଆର ବେସିକ୍ ଜାଣିବା ଦରକାର ନାହିଁ। ଆର ବେସିକ୍ ଜାଣିବେ ତ ଆପଣଙ୍କର 5ରୁ 6 ମିନିଟ୍ ଯିବ, ତଥାପି ମୁଁ କହୁଛି ଆପଣ ବୁଝିପାରିବେନି ଆର ବେସିକ୍। ତେଣୁକରି ଆର ପୁରା ମେଥଡ଼, ସର୍ଟକଟ୍ ମେଥଡ଼ଟା ବତଉଛି।
ପୁରା ପୁରା ଟ୍ରିକି। ଦେଖନ୍ତୁ, ଏଇଟା ମୁଁ ଆଉ ଥରେ ଲିଭେଇ ଦେଉଛି। ପୁରା ଟ୍ରିକି, କିଛି ଆପଣଙ୍କୁ ଅସୁବିଧା ହେବନି। କ'ଣ ଦେଇଛି? Sum of money became four time in 3 year. ମୁଁ କ'ଣ କରିଥିଲି? ଟାଇମ୍ ଦେଲା ମାନେ କ'ଣ? ଏନ୍ is କେତେ ହେଲା? Four time. ଏଇଟା କେତେ ଦେଲା? ଥ୍ରୀ। କ'ଣ ଦେଇଛି? ଟାଇମ୍ ପରା, 3 ଇୟର୍। କୁଆଡ଼େ ତମେ ଅନେଇଛ ସବୁ? ଟିକେ ଅନାଅ, ବ୍ଲାକ୍ ବୋର୍ଡ଼କୁ ଅନାଅ, ହ୍ୱାଇଟ୍ ବୋର୍ଡ଼କୁ ଅନାଅ। ମୁଁ କ'ଣ କହୁଛି? ମୁଁ ଯାହା କହୁଛି ମୋ ପାଟି ସହିତ ପାଟି ମିଳେଇ କହିଲେ ସିନା ହେବ। ଆଉ ଖାଲି ସେମିତି ଅନେଇକି ରହିଛ, ସାର୍ କ'ଣ କହିବେ? ମୁଁ କହୁଛି, ତୁମେ ସେ ପାଟି ସହିତ ପାଟି ମିଳାଅ। ଏଇଠି ଆପଣ ପାଇଗଲେ କ'ଣ ନା ଏନ୍ ପାଇଗଲେ, ଏଇଠି ଟି ପାଇଗଲେ, କିଛି ନାହିଁ। ଏଇଠି ମୁଁ ଆ ପୂର୍ବରୁ ଗୋଟାଏ କ'ଣ କରିଥିଲି? ଏନ୍ ଯେତେବେଳେ ପାଇବେ, n minus one divide by t। ଏଠି ଗୋଟିଏ ଫାଷ୍ଟ ପାର୍ଟର ଏନ୍ ପାଇଗଲେ, ଏଇଠି ଗୋଟେ ଫାଷ୍ଟ ପାର୍ଟ ହେଇଗଲା। ପୁଣି ସେକେଣ୍ଡ ପାର୍ଟ ଯିବା। In how many year will the amount to seven time? Second part କ'ଣ ଦେଇଛି? ହାଉ ମେନି ଇୟର୍, ଟାଇମ୍ ଦେଇନି, ଦେଇଛି the amount seven time itself. N is କେତେ ଦେଇଛି? ସେଭେନ୍ ଟାଇମ୍ ପାଇଗଲେ। ଏଇଠି ମୁଁ ଆପଣଙ୍କୁ କ'ଣ କଲି ନା ଦୁଇଟା ପାର୍ଟ କରିଦେଲି। ଦେଖନ୍ତୁ, ଦୁଇଟା ପାର୍ଟ କରିଦେଲି। ଗୋଟିଏ ପାର୍ଟ ଦେଲା a sum of money became four time itself in 3 year at simple interest. ଏଇଠି ମୁଁ ଲେଖିଦେଲି ଏନ୍ is କ'ଣ ନା ଫୋର୍ ଟାଇମ୍। ଟାଇମ୍ କେତେ ଦେଲା? 3 ଇୟର୍। ସେକେଣ୍ଡ ପାର୍ଟ ଦେଖିଦେବା କ'ଣ ଦେଲା ନା ହାଉ ମେନି ଇୟର୍, ମାନେ ଟାଇମ୍ଟା ଦେଇନି, ଟାଇମ୍ ସେ ଆମକୁ ବାହାର କରିବାକୁ ଦେଇଛି। ଏନ୍ ଲେଖିଦେଲା କେତେ ନା ସେଭେନ୍ ଟାଇମ୍। ବାସ୍, ଏନ୍ ପାଇଗଲେ ଆପଣ ସେଭେନ୍ ଟାଇମ୍। ଏଇଠି ଆପଣ କ'ଣ କରିବେ ନା ଲେଖିଦେବେ n minus one divide by t is equal to t divide by n minus one. Complete. ଆପଣ ଏଇଠି ଫେରି ଦିଅନ୍ତୁ। ଏନ୍ ମାଇନସ୍ ୱାନ୍ ମାନେ କେତେ? ଚାରିରୁ ଏକ ଗଲେ କେତେ ନା ତିନି। ମାଇନସ୍ ଏଠି ଟି କେତେ ଦେଲା ନା ଥ୍ରୀ, is equal to ଏଠି ଟି କେତେ ଦେଇଛି? ଟି ଦେଇନି, ମାନେ ଟି କି ଟି ରଖିଲେ, ଡିଭାଇଡ଼ ବାଇ ଏନ୍ କେତେ? ମାଇନସ୍ ୱାନ୍। ସାତ ମାଇନସ୍ ୱାନ୍ ଆପଣ କେତେ ହେଇଗଲା? ଛଅ। ଏଇଠି ଆପଣ କରିଦିଅନ୍ତୁ ଥ୍ରୀ ଟି is equal to କେତେ ହେଲା ନା 18। ଖାଲି ଟି is equal to କେତେ ହେଲା? 18 by 3 is equal to 6। Answer option A. Bus, answer option A. ଯଦି ନ ବୁଝିପାରିଲ କୁହ। ପୁରା ଏଇ ସେମ୍ ପୁରା ତାଗଡ଼ା କୋଶ୍ଚିନ୍, ତାଗଡ଼ା ମେଥଡ଼, ଏମିତି କେହି ପତେଇ ନଥିବେ। ପୁରା କହୁଛି, ଯଦି ନ ବୁଝିପାରିଲ ଆଉ ଥରେ କହୁଛି। ଆକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଦେଲେ, ବାଣ୍ଟିଦେଲେ। ଗୋଟିଏ ଦେଲେ କେତେ ଦେଇଛି ନା ଏନ୍ କେତେ ଦେଇଛି ନା ଫୋର୍ ଟାଇମ୍। ଆଉଟାରେ କେତେ ଦେଇଛି? ଟାଇମ୍ କେତେ ଦେଇଛି ନା ଥ୍ରୀ। ସେକେଣ୍ଡ ପାର୍ଟରେ କ'ଣ ଟାଇମ୍ ଆମକୁ ପଚାରିଛି, କିନ୍ତୁ ଏନ୍ କ'ଣ ଦେଇଛି ନା ସେଭେନ୍ ଟାଇମ୍। ଆମେ କ'ଣ କରିବା? ଏଇ n by t divide is equal to t by n। ଯେଉଁଠି ଏନ୍ ଲେଖିଲେ ସେଇଠୁ ସବୁବେଳେ ମାଇନସ୍ ୱାନ୍ ଆମେ କରିଦେଲେ, ମାଇନସ୍ ୱାନ୍ କରିଦେଲେ। ଏନ୍ କେତେ ଥିଲା? ଚାରି। ଚାରିରୁ ଏକ କରିଦେଲେ କେତେ? ତିନି। ତିନି ବାଇ ତିନି is equal to t divide by ସାତରୁ ଏକ ଗଲା ଛଅ। ଆକୁ କ'ଣ କଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ। ତିନି କେତେ ହେଲା? Three t is equal to 18। ଖାଲି ଟି ହେଲା 18 ବାଇ ଛଅ ହେଲା ଆପଣ ତିନି। ବାସ୍, କମ୍ପ୍ଲିଟ୍ ନା ଆଉ କ'ଣ ଡାଉଟ୍? ଯଦି ଆପଣ ବୁଝିଲେ, ଆପଣ ପାଇଁ ଗୁଡ଼ାଏ ଏଇଥିରୁ ପରୀକ୍ଷାରେ ପଡ଼େ ବୋଲି ତିନିଟା ଏମିତି ଆଣିଛି। ଦେଖନ୍ତୁ, ସେମ୍ କୋଶ୍ଚିନ୍ 14 ନମ୍ବର, ସେମ୍ କୋଶ୍ଚିନ୍ 15 ନମ୍ବର। ଦେଖନ୍ତୁ, a money became three time, ସେଠି ଥିଲା two times, three time the simple interest rate per annum. What rate percent will become six fold? ମାନେ କ'ଣ? ଏଇଟା ସିକ୍ସ ଟାଇମ୍ ହେଲା। ସିକ୍ସ ଫୋଲ୍ଡ ମାନେ ସିକ୍ସ ଟାଇମ୍। ଆପଣ କୁହନ୍ତୁ, ଏଇ ଯେଉଁ ଦେଇଛି three time, six time, fold ମାନେ କ'ଣ? ଟାଇମ୍। ଏଇଠି କହିଦେଉଛି, ଏଇ ଯେଉଁ ଫୋଲ୍ଡ ମାନେ ଟାଇମ୍, ଫୋଲ୍ଡ ମାନେ କ'ଣ? ଟାଇମ୍। ବାସ୍, ଇଏ ଗୋଟେ କମେଣ୍ଟ ୱାର୍କ। 16 ନମ୍ବର ମଧ୍ୟ ଗୋଟେ କମେଣ୍ଟ ୱାର୍କ। ସେଇ ଦେଖ, ସେମ୍ କୋଶ୍ଚିନ୍, ଫୋଲ୍ଡ ମାନେ ଟାଇମ୍। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ କଲି, ତାର ମୁଁ ତିନିଟା ଆପଣଙ୍କୁ ନେଇକି ଆଇଛି, କାରଣ ଏ କୋଶ୍ଚିନ୍ର ବହୁତ ୱେଟେଜ୍ ରହୁଛି କେଉଁଥିରେ ନା ଏକ୍ଜାମ୍ରେ, ସେଥିପାଇଁ ମୁଁ ନେଇକି ଆଇଛି। ଆଜି ଯେତିକି କଲି 16ଟା କୋଶ୍ଚିନ୍, ସବୁତିକ ସିଲେକ୍ଟିଭ୍ ଆଉ ଏକ୍ଜାମ୍ରେ ରିପିଟେଡ଼୍ କୋଶ୍ଚିନ୍। ଯିଏ ଦେଖିନ ଟୋଟାଲି ମୁଁ କ'ଣ କହୁଛି, ଆଉ କ୍ଲାସ୍କୁ ସେୟାର କର, ବହୁତ ମାତ୍ରାରେ ସେୟାର କର। ବଢ଼ିଆ ବିନ୍ଦାସ କ୍ଲାସ୍, ଏମିତି ଆଉ କେବେ କେଉଁଠି ପାଇବନି। ଆଉ ଗୋଟିଏ କୋଶ୍ଚିନ୍ ଏଇଠି ମୁଁ 15 ନମ୍ବରଟା ଛାଡ଼ି ଦେଇଥିଲି ଆପଣଙ୍କୁ। ଏଇଟା ଖାଲି କହୁଛି, ଏଇ ଯେଉଁ 12 ନମ୍ବରଟା ଛାଡ଼ି ଦେଇଥିଲି, କରିନଥିଲି, ଲାଷ୍ଟକୁ ଟିକେ ବୁଝିବେ। ଏ 12 ନମ୍ବର ହେଉଛି the simple interest on sum of money is 1 by 16 of the principal and the number of year is equal to the rate of percent per annum. Find the rate of percent. ଦେଖନ୍ତୁ, ସିଏ ଯାହା ଦେଇଛି, କେତେ ବଡ଼ କୋଶ୍ଚିନ୍ଟା ଦେଲା ଦେଖିଲ। ଏତେ ବଡ଼ କୋଶ୍ଚିନ୍ କି ଆପଣ ପଢ଼ିକି ପଢ଼ିବେନି ତ ଅଧ ପିଲା କ'ଣ କରିବ ନା ଦେଖିଦେବ, ଭୟରେ ତାକୁ ସ୍କିପ୍ କରିଦେବ। ଏତେ ବଡ଼ ମୁଁ କରିପାରିବିନି ଲୋ ବୋପାଲୋ, ଭଗ୍ନାସ ଦେଇଛି।
କିଛି ନାହିଁ ଏ କୋଶ୍ଚିନ୍ରେ, କିଛି ନାହିଁ, ପୁରା ଜିରୋ, କିଛି ନାହିଁ କୋଶ୍ଚିନ୍। ଇଏ କ'ଣ ଦେଇଛି? କିଛି ନାହିଁ, ଖାଲି ଗୋଟିଏ ଫର୍ମୁଲା, 100 ଇଣ୍ଟୁ 1/16ର ରୁଟ୍ ଓଭର୍ କେତେ ହେଲା? 100/16ର ରୁଟ୍ ଓଭର୍ କେତେ ହେଲା? 10/4। ପୁଣି କଟୁଛି କି? ଦେଖନ୍ତୁ, ଦୁଇରେ କଲା 5/2। ଦେଖିଲେ ଆନ୍ସର୍ କେଉଁଠି ଅଛି? Option A. କ'ଣ ଅଛି କୋଶ୍ଚିନ୍ରେ? 2 ସେକେଣ୍ଡ ଲାଗିଲା ନା ନାହିଁ? ଦେଖନ୍ତୁ, 2 ସେକେଣ୍ଡ ଲାଗିଲା ନା ନାହିଁ? କିନ୍ତୁ କୋଶ୍ଚିନ୍ ଏତେ ବଡ଼ ଦେଇଛି, ଆପଣମାନେ କ'ଣ କରିବେ? ଡରିକି, ଇଲୋ ବାପା, ମୁଁ ପାରିବିନି ଏତେ କୋଶ୍ଚିନ୍। ବାସ୍, ଏମିତି ପୁରା ତାଗଡ଼ା ତାଗଡ଼ା କୋଶ୍ଚିନ୍। ଆପଣ ଯଦି ମୋର ଚ୍ୟାନେଲକୁ ଭଲ ପାଇବା ଦେବେ, କ୍ଲାସ୍କୁ ବହୁ ସଂଖ୍ୟାରେ ଦେଖିବେ, ସେୟାର ଯେତେ ମାତ୍ରାରେ କରିବେ, ଆହୁରି ତାଗଡ଼ା ତାଗଡ଼ା କନସେପ୍ଟ। ମୁଁ ଆପଣଙ୍କୁ କହିଛି, ଗୋଟିଏ ହୋମୱାର୍କ ଦେଇଛି। ମୋର ଟାର୍ଗେଟ୍ 1K। ଏଇ ୱିକ୍ରେ ଆପଣ 1K subscriber ବଢ଼ାନ୍ତୁ। ମୁଁ ମ୍ୟାଥର ଏମିତି ଗୋଟେ ଟ୍ରିକ୍ ଆଣିବି, ଟୋଟାଲି ସେଇ ଗୋଟିଏ ଟ୍ରିକ୍ରେ ଆପଣ ପୁରା ଯେତେ କ୍ଲାସ୍ ଅଛି 10ରୁ 15 ସେକେଣ୍ଡ ଭିତରେ ଆପଣ କ୍ଲିୟର କରିବେ ପୁରା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଆଜି କ୍ଲାସ୍ଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଜଣାନ୍ତୁ। Thank you, thanks for watching.